ZEE5 app download करें और देखें पूरे एपिसोड बिल्कुल फ्री।
ସାରାକୁ ନେଇ ମୁଁ ଯାହା ସବୁ ସ୍ୱପ୍ନ ଦେଖିଛି, ସେଟା କେବେ ବି ମିଛ ହବନି। ଅନୁ, ତା ଓଠରେ ହସ ଦେଖିଲେ ମତେ ଲାଗେ ଯେମିତି ମୁଁ ସ୍ୱର୍ଗ ପାଇଯାଇଛି। କିନ୍ତୁ ଏବେ ଏସବୁ କ'ଣ ହେଇଗଲା ଅନୁ, କ'ଣ ହେଇଗଲା? ଅନୁ, ସାରା ହେଉଛି ଆମର ସେଇ ଝିଅ ଯିଏକି ମୋତେ କିଛି ନ ପଚାରିକି କିଛି ବି କରୁନଥିଲା। କିନ୍ତୁ ଏବେ ସେ ନିଜକୁ ଏତେ ଦକ୍ଷ ମନେ କରୁଛି ଯେ ତା ଜୀବନର ସବୁ ଡିସିସନ୍ ସେ ନିଜେ ନେଇଯାଉଛି, ଆଉ ମୋତେ ସେ ପଚାରିବା ଦରକାର ମନେ କରୁନି।
ଦେଖ, ସେମିତି ଭାବନି। ତମେ ତାର ଭୁଲ ପାଇଁ ତମେ ନିଜକୁ କାହିଁକି ଏମିତି କଷ୍ଟ ଦଉଛ?
ଭୁଲ ପ୍ରକୃତରେ ମୋର ଅନୁ। ମୋତେ ଲାଗୁଛି ତାର କେୟାର ନେବାରେ ମୋର କୋଉଠି ଭୁଲ ରହିଯାଇଛି, ଯୋଉଥିପାଇଁ ସେ ମୋତେ ଆଜି କିଛି ବି ପଚାରିବା ଦରକାର ମନେ କରୁନି। ତାକୁ ଯେତେ ବି ବୁଝେଇଲେ ସେ ବୁଝୁନି। ଯେତେବେଳେ ମୁଁ ନିଜକୁ ଶାସ୍ତି ଦେଇ ତାକୁ ବୁଝେଇବା ପାଇଁ ଚେଷ୍ଟା କରୁଛି, ମୁଁ ଭାବୁଛି ଯେ ଯେତେବେଳେ ସେ ମୋତେ ନିଜକୁ ଦଣ୍ଡ ଦେବା ଦେଖିବ, ସେ ଆଉ ସେ ଭୁଲ ଗୁଡ଼ା କରିବନି ଯାହା ଏବେ କରୁଛି। କିଛି ନହେଲେ ସେ ମୋ ଉପରେ ଦୟା ଦେଖେଇ ସେଇ ବାଟରୁ ଓହରି ଆସିବ ଯୋଉ ବାଟରେ ଚାଲୁ ବୋଲି ମୁଁ ଚାହୁଁନି।
ତୁ ମୋ ଝିଅ ସାରାକୁ ଖୁସିରେ ରଖିବୁ କେମିତି ସାଇ, କେମିତି? ତୋର ରୋଜଗାର କ'ଣ ଅଛି? ତୁ ତାକୁ ଚଳେଇବୁ କେମିତି? ସବୁଦିନ ଯାହା ଦରକାର ତାକୁ ଦବୁ କେମିତି ଆଣିକି? ସେ ଯେମିତି ବଢ଼ି ଆସିଛି ଛୋଟବେଳୁ, ତାକୁ ସେସବୁ ଦେଇପାରିବୁ ତୁ? ମୁଁ ତୋତେ 7 ଦିନ ସମୟ ଦେଉଛି। ତୁ ଏଇ 7 ଦିନ ଭିତରେ ମୋତେ ଚାକିରି କରିକି ଦେଖା, ନିଜ ଗୋଡ଼ରେ ଠିଆ ହେଇକି ଦେଖା, ଆଉ ରୋଜଗାର କରିକି ଦେଖା। ତାହେଲେ ମୁଁ ଯାଇ ମାନିବି ତୁ ମୋ ସାରା ପାଇଁ ଯୋଗ୍ୟ ଆଉ ସାରାକୁ ସାରା ଜୀବନ ଖୁସିରେ ରଖିପାରିବୁ।
ଅନୁ ଅପାଙ୍କ ସର୍ତ୍ତ ତ ମୁଁ ମାନିନେଲି, ତାଙ୍କୁ ପ୍ରମିସ୍ ବି କଲି, କିନ୍ତୁ ସତରେ କ'ଣ ମୁଁ ଏମିତି କରିପାରିବି? ମାତ୍ର 7 ଦିନ ଭିତରେ ଭଲ ସାଲେରୀ ସହିତ ଭଲ ଜବ୍ ମୋତେ କେଉଁଠି ମିଳିବ? ମୁଁ କ'ଣ ଅନୁପାଙ୍କୁ ପ୍ରୁଭ୍ କରି ଦେଖାଇ ପାରିବି? ନିଜ ରୋଜଗାରରେ କ'ଣ ସାରାକୁ ମୁଁ ସାରା ଜୀବନ ଖୁସିରେ ରଖିପାରିବି? ଏତେ ଶୀଘ୍ର ମୋତେ ଏମିତି ଜବ୍ କେଉଁଠି ମିଳିବ? ହାତରେ ମୋର ସମୟ ବି ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।